ସୀମା_ଡେଇଁଛି_ବିଜେପି_ନେତାଙ୍କ_ଗୁଣ୍ଡାଗିରି, ବଚସା, କଥା କଟାକଟି। ଶୁକ୍ରବାର ରାଜନଗର ବିଡିଓ ତିଳୋତ୍ତମା ପୃଷ୍ଟିଙ୍କ ଅଫିସରେ ପଶି ଶାସକ ଦଳର ନେତା ଓ କର୍ମୀଙ୍କ ଉନ୍ମତ୍ତ କାଣ୍ଡ। ଏତିକିରେ ମନ ବୁଝିଲାନି। ଅଫିସର କମ୍ପ୍ୟୁଟର ଉଠାଇ ମହିଳା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। ମହିଳା ଅଧିକାରୀଙ୍କୁ ବିଜେପି ନେତା ଓ କର୍ମୀଙ୍କ ଏଭଳି ଅସଦାଚରଣକୁ ନେଇ ଏବେ ସାରା ରାଜ୍ୟ ଉଠୁଛି ପଡୁଛି। ମହିଳା ବିଡିଓଙ୍କୁ ସଂଘବଦ୍ଧ ଆକ୍ରମଣ ଉଦ୍ୟମ ଘଟଣାର ଘୋର ନିନ୍ଦା କରିଛି ବିଜେଡି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ରାଜନଗର ହଂସୁଆ ସେତୁ ଉପରେ ରାସ୍ତାରୋକ କରିଛି ବିଜେଡି। ରାଜନଗର ବିଜେଡିର ଶତାଧିକ କର୍ମୀ ରାସ୍ତାରୋକ କରି ହଂସୁଆ ସେତୁ ଉପରେ ବସି ରହିଥିଲେ। ଫଳରେ ଶହ ଶହ ଗାଡ଼ି ମୋଟର ଅଟକି ରହିଥିଲା। ଘଟଣାଟି ଏମିତି, ମାତ୍ର ମାସେ ତଳେ ରାଜନଗର ବିଡିଓ ଭାବେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ତିଳୋତ୍ତମା ପୃଷ୍ଟି। ଗତକାଲି ଏକ ସରକାରୀ କାମରେ ସାତଭାଇଆ ବଗପାଟିଆକୁ ବିଡିଓ ବାହାରୁଥିବା ବେଳେ ଅଫିସ ଭିତରକୁ ସମର୍ଥକଙ୍କ ସହ ପଶିଥିଲେ ବିଜେପି ନେତା ଲଲିତ କୁମାର ବେହେରା। ଅଭିଯୋଗ ହେଉଛି, ନୂଆବର୍ଷରେ ବିଡିଓ କାହିଁକି ତାଙ୍କୁ ଅଭିନନ୍ଦନ ଜଣାଇବାକୁ ଗଲେନି ଓ ତାଙ୍କ ସମର୍ଥକଙ୍କ କାହିଁକି କାମ ଦିଆଯାଇନି। ଏନେଇ ଉଭୟ ଲଲିତ ବେହେରା ଓ ବିଡିଓଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ବିଜେପି ନେତା ଲଲିତ ବେହେରା ବିଡିଓଙ୍କ ଅଫିସରେ ଲାଗିଥିବା କମ୍ପ୍ୟୁଟର ଉଠାଇ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଏହି ଘଟଣା ପରେ ରାଜନଗର ବ୍ଲକରେ ଅଚଳାବସ୍ଥା ଦେଖାଦେଇଥିବା ବେଳେ ସମସ୍ତ ସରକାରୀ କାର୍ଯ୍ୟ ଠପ୍ ହୋଇଯାଇଥିଲା। ଖୋଦ୍ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ଆଗରେ ଏହି ଘଟଣା ଘଟିଥିଲା। ବିଜେପି ନେତା ଓ କର୍ମୀଙ୍କ ଏଭଳି ଦାଦାଗିରି ସବୁ ସୀମା ଡେଇଁଛି ବୋଲି ଅଭିଯୋଗ ହୋଇଛି।
ଏଇ ଘଟଣା ଥରେ ବି ମୋ ସାଙ୍ଗରେ ହେଇଥିଲା, ଯାହା ଫଳରେ ଆମେ ସଭ୍ୟ ସରପଞ୍ଚ ମାନେ ଆମେ ଥାନା ଦୂର ଦ୍ୱାରସ୍ଥ ହେଇଥିଲୁ। ତାର କିଛି କୌଣସି ଫଳ ମିଳିଲା ନାହିଁ, ତାକୁ ରାଜନୀତିର ରଙ୍ଗ ଦିଆଗଲା। କିନ୍ତୁ କାଲି ଦୁଃଖର ବିଷୟ ମୁଁ କହିବାକୁ ଚାହୁଁଛି, ମୋ ରାଜନଗର ବ୍ଲକରେ ମୋ ଲେଡ଼ିଜ୍ ବିଡ଼ିଓ ଜଣେ, ତାଙ୍କୁ ଯେଭଳି ଭାବରେ ଗୋଟେ ଖରାପ ଭାଷାରେ ବ୍ୟବହାର କରିବା, ତାଙ୍କୁ ତାଙ୍କ କମ୍ପ୍ୟୁଟର ଲାପଟପ୍ ଭାଙ୍ଗିଦେବା, ତାଙ୍କୁ ଆକ୍ରମଣ କରିବା ଅଫିସ ଭିତରେ, ଯେତେବେଳେ ଅଫିସ ଡ୍ୟୁଟିରେ ସେ ଥିଲେ, ସେତେବେଳେ ସେ 15 20 ଜଣ ଖଣ୍ଡ ଆସି ତାଙ୍କୁ ଆସି ଯେଉଁ ପ୍ରକାର ଆକ୍ରମଣ କଲେ। ଆଜି ଯେଉଁ ସରକାର ସମସ୍ତଙ୍କ ଆଗରେ ଡିମ୍ବି ଡିମ୍ବା ମାରି ବାଡ଼ଉଛି, କହୁଛନ୍ତି ମୁଁ ଲୋକମାନଙ୍କ ସରକାର ଏବଂ ମହିଳାମାନଙ୍କୁ ସୁରକ୍ଷା ଦେବେ। କ'ଣ ମହିଳାମାନଙ୍କୁ ସୁରକ୍ଷା ଦେବେ? ଆପଣଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି, ସେ କ'ଣ ସୁରକ୍ଷା ଦେବେ, ଆର କ'ଣ ପଦକ୍ଷେପ ନେବେ?
ଦୁଃଖର ବିଷୟ, ଦେଢ଼ ବର୍ଷ ଭିତରେ ରାଜନଗର ବ୍ଲକକୁ 9ଟା ବିଡିଓ ଗଲେନି। ଆମେ ନୂତନ କରି ଗୋଟେ ନୂଆ ମ୍ୟାଡ଼ାମ ଆସିଛନ୍ତି, 15 ଦିନ ହେଲାଣି। କିଛି ବିଜେପିର ଗୁଣ୍ଡାରାଜ ଲୋକ ଯାଇ ବିଡିଓକୁ ଆକ୍ରମଣ କରି ଧମକ ଦେଉଛନ୍ତି, ଆମକୁ ଫଲ୍ସ ବିଲ୍ କରନ୍ତୁ। ଆଜ୍ଞା, ପଞ୍ଚାୟତରେ ଆମେ ପ୍ରତିନିଧି ଅଛୁ, ଆମେ କାମ କରୁଛୁ। ଆମକୁ ଆମ ଯୋଉ କାମ କରୁଥିବା ବିଲ୍ କି ସେମାନେ କହୁଛନ୍ତି ଆମେ ବିଲ୍ କରନ୍ତୁ, ଯେ ନ କରିବ ଆମେ ତମେ ଏଠି ମାରିବୁ, ତମକୁ ଏଇଠୁ ବିଦା କରିବୁ। ତାଙ୍କୁ ଯୋଉ ଦୁର୍ବ୍ୟବହାର କରାଯାଇଛି, ଆମର ମାଡ଼ ମରାଯାଇଛି, ସେଇ ପ୍ରତିବାଦରେ ଆସାମୀକି ଆରେଷ୍ଟ କରାଯାଉ।
ଏଇଭଳି ଗୁଣ୍ଡାରାଜ ଯଦି ରାଜନଗର ତାହେଲେ ରାଜନଗରର ବିକାଶ ବାଧାପ୍ରାପ୍ତ ହେବ। ଯଦି ଭବିଷ୍ୟତରେ ନ୍ୟାୟ ନ ମିଳେ, ତାହେଲେ ଏଇ ଧାରଣା ରାଜରାସ୍ତାରେ ଚାଲିଛି, ଚାଲିବ।
ମହିଳା ବିଡିଓଙ୍କ ଉପରେ ଆକ୍ରମଣ ଉଦ୍ୟମ କରିଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବିରେ ବିଜେଡି ଶନିବାର ଚକାଜାମ କଲା। ରାସ୍ତାରୋକ ହଟାଇବା ପାଇଁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ପହଞ୍ଚି ବୁଝାସୁଝା କରିଥିଲେ। ସିସିଟିଭି ଫୁଟେଜ ଅନୁଧ୍ୟାନ କରି ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ମହିଳା ଅଫିସର ଏସ୍ଆଇଆର୍ କାମ କରୁଥିବା ବେଳେ ତାଙ୍କୁ ଆକ୍ରମଣ ଘଟଣା ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛି ବିଜେଡି। ରାଜ୍ୟରେ ଅପରାଧିକ ମାହୋଲ ମାଡ଼ି ଚାଲିଛି। ଗତକାଲି ରାଜନଗରର ମହିଳା ବିଡିଓଙ୍କୁ ବିଜେପି ନେତା ଓ ତାଙ୍କର 40 ସମର୍ଥକ ଅଫିସରେ ପଶି ଆକ୍ରମଣ କଲେ। ଏବେ ବିଜେପି ସରକାର କ୍ଷମତାସୀନ ହେବା ପରଠୁ ପୋଲିସ ଥାନାଗୁଡ଼ିକ ବିଜେପି ଅଫିସ ପାଲଟିଗଲାଣି ବୋଲି ଅଭିଯୋଗ କରିଛନ୍ତି ବିଜେଡିର ରାଜନଗର ବିଧାୟକ।
ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ଗୁଣ୍ଡାଗିରି, ଦାଦାଗିରି, ଉତ୍ପାତ ବଢ଼ିଯାଇଛି। ମହିଳା ହିଂସାରେ ଓଡ଼ିଶା ବର୍ତ୍ତମାନ ସାରା ଭାରତବର୍ଷରେ ସବୁଠୁ ଆଗକୁ ପଳେଇଗଲାଣି। ସରକାର ଯେତେବେଳେ ସୁଭଦ୍ରା ଯୋଜନା ନାଁରେ ମହିଳା ସଶକ୍ତିକରଣର ଗାଥା ଗାଉଛନ୍ତି, ସେତେବେଳେ ତାଙ୍କର କର୍ମୀମାନେ ବ୍ଲକ ଭିତରେ ପଶି ବିଡ଼ିଓଙ୍କୁ ଆକ୍ରମଣ କରିବା ଅତି ନିନ୍ଦନୀୟ, ଦୁର୍ଭାଗ୍ୟଜନକ ଘଟଣା। ମୁଁ ଏ ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛି ଯେ ତୁରନ୍ତ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ, ଅପରାଧୀମାନଙ୍କୁ ଗିରଫ କରନ୍ତୁ ଏବଂ ଆଇନର ଶାସନ ପ୍ରତିଷ୍ଠା କରନ୍ତୁ। ନହେଲେ ରାଜନଗର ମାଟିରେ ପ୍ରଶାସନକୁ ଅଚଳ କରିଦିଆଯିବ, ବ୍ଲକକୁ ଅଚଳ କରିଦିଆଯିବ, ଏଠି ସରକାରକୁ ଅଚଳ କରିଦିଆଯିବ।
ଦେଖନ୍ତୁ, ମ୍ୟାଟର ଆମେ ଇନଭେଷ୍ଟିଗେସନ କରିବୁ ନିଶ୍ଚୟ। ଯାହା ବି କିଛି ପ୍ରୁଫ୍ ଅଛି, ସେ ବିଷୟରେ ଆମେ ନିଶ୍ଚିତ ରୂପେ ଆକ୍ସନ ନେବୁ। ନିଶ୍ଚିତ ରୂପେ ଯାହା ବି ହେଇଛି, ଆଇନ ଅନୁଯାୟୀ ଆମେ ନିଶ୍ଚିତ ଦୃଢ଼ ପଦକ୍ଷେପ ନେବୁ ଏବଂ ନିଶ୍ଚୟ ଦୋଷୀକୁ ଦଣ୍ଡ ମିଳିବ।
ଯାହା ଅଛି ତାଙ୍କ ଦାବି ଦେବ, ସେଇଟା ଆମେ ସବ୍ କଲେକ୍ଟର ବି ରହିଛନ୍ତି, ଆମର ଆଡ଼ିସନାଲ ତହସିଲଦାର ଅଛନ୍ତି, SDPO, IIC, ଏଇ ମାଧ୍ୟମରେ ବସିକି ଆଲୋଚନା କରିବୁ ଆଉ ଫର୍ଦର କେମିତି ଡିଷ୍ଟର୍ବାନ୍ସ ନ ହେବ ସେଥିପାଇଁ ମଧ୍ୟ କରାଯିବ କି ନାଇଁ। ଏ ସବୁ ଗୁଡ଼ାକ ଅନୁଦାନ ବର୍ତ୍ତମାନ କରିକି ତାକୁ ଆମେ ଯାହା ପ୍ରମାଣ ମିଳିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଏବେ କ୍ଷମତାରେ ଥାଇ ମହିଳା ସରକାରୀ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି ଶାସକ ଦଳର ନେତା ଓ କର୍ମୀ। ଯଦି ସରକାର ଏଭଳି ଗୁଣ୍ଡାରାଜକୁ କଠୋର ହସ୍ତରେ ଦମନ ନ କରନ୍ତି, ତାହେଲେ ଆଗକୁ ଆନ୍ଦୋଳନ ହେବ ବୋଲି ଚେତାଇ ଦେଇଛି ବିଜେଡି। ରାଜନଗରରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।